ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଆଜି ବି ଅବହେଳିତ ଅବସ୍ଥାରେ, ମିଳିପାରୁନାହିଁ ସରକାରଙ୍କ ଜନହିତକର ଯୋଜନା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଚନ୍ଦନପୁର ପଞ୍ଚାୟତ ଅନ୍ତର୍ଗତ ରାଜବାଡ଼ି ଗ୍ରାମ କଥା। ସେଠାରେ ବସବାସ କରୁଥିବା 20ରୁ ଅଧିକ ପରିବାର ପାଖକୁ ଆଜି ପର୍ଯ୍ୟନ୍ତ ଟୋପାଏ ପାଣି ଯୋଗାଇବାରେ ଅସମର୍ଥ ହୋଇଛନ୍ତି ସରକାର। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗାଁରେ ଗୋଟିଏ ନଳକୂପ ଅଛି, ହେଲେ ସେଠାରୁ ଆଇରନଯୁକ୍ତ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନୁହେଁ। ତାକୁ ଛାଡ଼ିଦେଲେ ନିକଟରେ ଆଉ କୌଣସି ସରକାରୀ ନଳକୂପ କିମ୍ବା କୂପ ନଥିବାରୁ ଜଳ ପାଇଁ ସେମାନେ ଦୂରରେ ଥିବା ବିଲ କୂଅରୁ ପାଣି ଆଣିଥାନ୍ତି। ବିଲରେ ଦିଆଯାଉଥିବା ସାର ଓ କୀଟନାଶକ ସିଧା ଆସି ସେହି କୂଅ ପାଣିରେ ମିଶୁଛି, ଯାହାଫଳରେ ଅନେକ ସମୟରେ ବିଭିନ୍ନ ରୋଗ ମାଡ଼ି ଆସୁଥିବା ଦେଖାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବୁଧରାୟ ମାର୍ଣ୍ଡି।
ଘର କୋଉଠି?
ଏ ବାହାଦୁରପୁର।
କ'ଣ ହେଇଛି ପାଣି ଅସୁବିଧା?
ପାଣିର ସିଚୁଏସନ୍ ଏଠି ବହୁତ ଖରାପ ଯେ ଖରା ଦିନ ମାସରେ ଆମକୁ ପାଣିର ପ୍ରୋବ୍ଲେମ୍ ବହୁତ ହେଉଛି। ଏଠି ମାତ୍ର ଟ୍ୟୁବୱେଲ୍ ଗୋଟେ ଅଛି ଗାଁରେ, ଆଉ ଗୋଟେ ଅଛି ଆମର ସ୍କୁଲରେ ଅଛି, ଆଉ ଗୋଟେ କୂଅ ଗୋଟେ ଅଛି ଆମ ସେଇ ସ୍କୁଲ ପଛରେ। ଯେ ସେ କୂଅରେ ବି ପାଣି ବର୍ତ୍ତମାନ ସଫିସିଏଣ୍ଟ ଅଛି, ଯେ ସେ ପାଣି ଗୁଡ଼ା ଏତେ ଭଲ ନୁହେଁ, ଯେ ସେ ପାଣି ପିଇବାରେ ବି ଆମକୁ ଟିକେ ବହୁତ ଇଏ ଲାଗୁଛି, ତକଲିଫ ଲାଗୁଛି। ତ ସେଥିପାଇଁ ଆମେ କମ୍ପ୍ଲେନ୍ ଏଟା ବହୁତ ଥର ଆମେ ଦେଇ ସାରିଥିଲୁ, ଯେ ହେଲେ ବି ବର୍ତ୍ତମାନ ସୁଦ୍ଧା ଆଉ କିଛି ସେମିତି ଟ୍ୟୁବୱେଲ୍ର ସୁବିଧା ଏପର୍ଯ୍ୟନ୍ତ ଆସିନାହିଁ।
ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ସେ?
ସେମାନେ କହିଲେ କି ଟ୍ୟୁବୱେଲ୍ ସୁବିଧା ହେବ, ଆଉ କିଛି ଦିନ ଅପେକ୍ଷା କରୁନ୍, ତାପରେ ଟ୍ୟୁବୱେଲ୍ ସୁବିଧା ହେଇପାରିବ।
ଠିକ୍ ଅଛି।
ଏ ବାବଦରେ ବାଙ୍ଗିରିପୋଷି ବିଡିଓ ଓ ଚନ୍ଦନପୁର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଗ୍ରାମବାସୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି।
ଆପଣ ନାଁଟା?
ରାଜସେନ ମାଝୀ ଆଜ୍ଞା।
ଘର କୋଉଠି?
ବାହାଦୁରପୁର। ମାଝୀ ସାହି।
କ'ଣ ହେଇଛି ଏଟା ପାଣିର ଅସୁବିଧା?
ପାଣିର ଅସୁବିଧା ଆଜ୍ଞା, ଗୋଟେ ଟ୍ୟୁବୱେଲ୍ ତ ଅଛି ଆମର, ଯେଉଁଟା ଦେଇଛନ୍ତି ଆମର ଇଏର, ଏ ଆମର ଯେଉଁ ବ୍ଲକ୍ ତରଫରୁ, ସେଠି ଆଇରନ୍ଟା ବାହାରୁଛି। ଆଉ ଯେଉଁ ସ୍କୁଲ ଟ୍ୟୁବୱେଲ୍ ଅଛି ସେଠି ଯାହା ଅଛି, ଆଉ ଗୋଟେ କୂଅ ଅଛି ଆମର, ସେଠି ପାଣି ବି ବର୍ତ୍ତମାନ ପିଆ ହେଉନି, କିଛି ନାହିଁ, ଅସ୍କରା ପାଣି ଗୁଡ଼ା। ଆଉ କ'ଣ କରିବା, ସେଟା ପିଇକିରି ଆମର ତ ଅସୁବିଧା ହେଇଯିବ ନା।
ଏଟା କେତେ ପରିବାର ଅଛନ୍ତି?
ଆଜ୍ଞା, ଏଠି ଅଛି ଆଜ୍ଞା 27 ଘର।
25 ଘର ଅଛି।
ଆଜ୍ଞା।
ପାଣିର ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଏଠି?
ଆଉ କିଛି ନାହିଁ ଆଜ୍ଞା।
କ'ଣ ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ, ଅଧିକାରୀମାନଙ୍କୁ କାହାକୁ?
କହିବାର କହିଥିଲି ଆଜ୍ଞା, କିନ୍ତୁ ଇଏ କୌଣସି ଗୁଡ଼ା ଶୁଣୁନାହାନ୍ତି। ବ୍ଲକ ଫ୍ଲକ୍ ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ମୁଁ କହିଛି, ସମସ୍ତଙ୍କୁ।
ସରପଞ୍ଚକୁ କହିଥିଲେ?
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।